ଉତ୍ତରପ୍ରଦେଶର କାନପୁରରୁ ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। କାନପୁରର ଜଣେ ରାକ୍ଷସ ବାପା ତାର ଏକମାତ୍ର 3 ବର୍ଷର ପୁଅର ହତ୍ୟା କରିଦେଇଛି। ଛୋଟ ପିଲାଟିର ଭୁଲ କେବଳ ମାତ୍ର ଏଇଆ ଥିଲା କି ସେ ତାର ବାପାର ବିଛଣାରେ ପରିସ୍ରା କରିଦେଇଥିଲା। ହତ୍ୟା କରିବା ପରେ ସେ ତାର ଦୁଇ ଜଣ ଝିଅ ଓ ସ୍ତ୍ରୀକୁ ଧମକ ଦେଇଥିଲା କି ଯଦି କେହି ବି ଏହି ଘଟଣାକୁ ବାହାରେ ପ୍ରକାଶ କରେ, ତେବେ ପୁରା ପରିବାରକୁ ସେ ଶେଷ କରିଦେବ। ନିଜ ଆଖି ସାମ୍ନାରେ ମୃତ୍ୟୁବରଣ କରିଥିବା ତାର ପୁଅକୁ ଦେଖି ମା ସହି ପାରିଲାନି। ମା ଜଣକ ମୃତ ବାଳକର ମାମୁଙ୍କ ଦ୍ୱାରା ପୋଲିସକୁ ଖବର ଦେଲା। ତେବେ ପୋଲିସର ଆସିବା ପୂର୍ବରୁ ଆରୋପି ଜଣକ ଫେରାର ହୋଇଯାଇଥିଲା। ଏହାପରେ ହମିରପୁର ପୋଲିସ ଆରୋପି ବାପାକୁ ଧରି କାନପୁର ପୋଲିସକୁ ହସ୍ତାନ୍ତର କଲା। ଆରୋପି ହମିରପୁର ଅଞ୍ଚଳର ଅଟେ। ହମିରପୁର ଜିଲ୍ଲାର ଛାନିଖୁର୍ଦ ଗାଁର ନିବାସୀ ସନ୍ତରାମ ପ୍ରଜାପତି ଶ୍ରମିକ ଭାବେ କାମ କରିଥାଏ। ପରିବାରରେ ପତ୍ନୀ ଅନିତା, ଦୁଇ ଝିଅ ଅଞ୍ଜନା ଓ ଖୁସି ଏବଂ ଏକମାତ୍ର ପୁଅ ରବୀନ୍ଦ୍ର ଥିଲେ। ସନ୍ତରାମ କିଛି ଦିନ ପୂର୍ବରୁ ହିଁ ଘାଟମପୁର ସ୍ଥିତ ହାତରୁଆ ଗ୍ରାମ ପାଖରେ ଏକ ଇଟାଭାଟିରେ ଶ୍ରମିକ କାମ ପାଇଁ ଆସିଥିଲା। ପରିବାର ସହିତ ସେ ସେଠାରେ ଏକ କଚ୍ଚା ଘରେ ରହୁଥିଲା। ଘରର ସମସ୍ତଙ୍କୁ ମାଡ଼ ମାରିଲା। ଆରୋପିର ସ୍ତ୍ରୀ ଅନିତାର କହିବା ଅନୁସାରେ, ମଙ୍ଗଳବାର 15 ତାରିଖ ଦିନ ସକାଳେ ପୁଅ ରବୀନ୍ଦ୍ର ନିଜ ବାପାର ବିଛଣାରେ ପରିସ୍ରା କରିଦେଲା, ଯାହାଦ୍ୱାରା ସନ୍ତରାମର ନିଦ ଭାଙ୍ଗିଗଲା। ଏହାପରେ ସେ ଅତ୍ୟନ୍ତ କ୍ରୋଧିତ ହୋଇ ପୁଅକୁ ମାଡ଼ ମାରିବା ଆରମ୍ଭ କଲା। କାନ୍ଦିବାର ଶବ୍ଦ ଶୁଣି ପାଖରେ ଶୋଇଥିବା ଝିଅଙ୍କର ନିଦ ଭାଙ୍ଗିଗଲା ଓ ସେମାନେ ଭାଇକୁ ବଞ୍ଚାଇବାକୁ ପିତାଙ୍କ ଆଗରେ ହାତ ଯୋଡ଼ିବାକୁ ଲାଗିଲେ। ସନ୍ତରାମ ତାର ଝିଅମାନଙ୍କୁ ବି ପିଟିବାକୁ ଆରମ୍ଭ କଲା। ମୁଁ ବି ପୁଅକୁ ବଞ୍ଚାଇବାକୁ ଚେଷ୍ଟା କଲି, ତାପରେ ସେ ମୋତେ ବି ମାଡ଼ ମାରିଲା। ସନ୍ତରାମ ପୁଅକୁ କଚାଡ଼ି ଦେଲା ଓ ତାର ମୃତ୍ୟୁ ହେବା ପର୍ଯ୍ୟନ୍ତ ତାକୁ ପିଟିଲା। ବ୍ୟାଗରେ ସବୁକୁ ନେଇ ପଳାଇଥିଲା ଆରୋପି। ପୁଅର ମୃତ୍ୟୁ ପରେ ସନ୍ତରାମ ଏକ ଲଡରରେ ପୁରା ପରିବାରକୁ ବସାଇଲା ଓ ପୁଅର ସବୁକୁ ବ୍ୟାଗରେ ଭର୍ତ୍ତି କରି ନିଜ ଗାଁ ଛାନିଖୁର୍ଦ ଗାଁ ପଳାଇଲା। ସେ ଧମକ ଦେଇଥିଲା ଯେ ଯଦି ପୁଅର ହତ୍ୟା ଘଟଣା ଘରୁ ପଦାକୁ ବାହାରେ, ତେବେ ସେ ପୁରା ପରିବାରକୁ ଶେଷ କରିଦେବ। ପତ୍ନୀ ଅନିତା ମୌକା ଖୋଜି ବୁଧବାର ବିଳମ୍ବିତ ରାତ୍ରିରେ ନିଜ ଭାଇ ଅଜୟକୁ ଫୋନ୍ କରି ପୁରା ଘଟଣାକ୍ରମ କହିଲା। ଏହାପରେ ଅଜୟ ଅନ୍ୟ ସମ୍ପର୍କୀୟଙ୍କ ସହିତ ଗାଁରେ ପହଞ୍ଚି ଆରୋପିକୁ ପିଟି ପୋଲିସକୁ ଘଟଣା ବିଷୟରେ ସୂଚନା ଦେଲା। ହମିରପୁର ପୋଲିସ ଶବକୁ ନେଇ ଓ ସନ୍ତରାମକୁ ଗିରଫ କରି କାନପୁର ଓ ଘାଟମପୁର ପୋଲିସକୁ ହସ୍ତାନ୍ତର କଲା। ସନ୍ତରାମ ଉପରେ ହତ୍ୟାକାଣ୍ଡର ମାମଲା ରୁଜୁ କରି ତାକୁ ଜେଲ୍ ପଠାଇ ଦିଆଯାଇଛି। ପୋଲିସ କହିଛି, ସନ୍ତରାମ ନିଜର ଦୋଷ ସ୍ୱୀକାର କରିନେଇଛି। ବନ୍ଧୁଗଣ, ଆପଣମାନେ ଏହି ଅମାନୁଷିକ ଘଟଣାଟି ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।